ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୋଲିସ ପକ୍ଷରୁ ଅଟୋ ଚାଳକଙ୍କ ପାଇଁ ସଚେତନ ସଭା। ରାୟଗଡ଼ା ସହର ଓ ଏହାର ଚାରିପାର୍ଶ୍ୱରେ ଦୈନନ୍ଦିନ ବୁଲୁଥିବା ଅଟୋ ଚାଳକଙ୍କୁ ରାୟଗଡ଼ା ପୋଲିସ ସଚେତନ କରିଛି। ରାୟଗଡ଼ା ଥାନା ପରିସରରେ ଏକ ବୈଠକ ଡକାଯାଇ ଏହି ସଚେତନ କରାଯାଇଛି। ମୁଖ୍ୟତଃ ଓଭରଲୋଡିଂକୁ ବନ୍ଦ କରିବା ସହିତ ଟ୍ରାଫିକ୍ ନିୟମ ମାନି ଅଟୋ ଚଳାଇବାକୁ ପୋଲିସ ପକ୍ଷରୁ ଡ୍ରାଇଭରମାନଙ୍କୁ ସଚେତନ କରାଯାଇଛି। ସେହିଭଳି ଅଟୋ ଚାଳନା ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ରଖିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ମୁଖ୍ୟତଃ ଅଟୋମାନଙ୍କରେ ଯଦି ଅଧିକ ସଂଖ୍ୟାରେ ସ୍କୁଲ ପିଲାଙ୍କୁ ପରିବହନ କରାଯାଏ, ତେବେ ଅଟୋକୁ ଜବତ କରାଯିବା ସହିତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ ବୋଲି ପୋଲିସ ତରଫରୁ ସ୍ପଷ୍ଟ କୁହାଯାଇଛି। ଦୁର୍ଘଟଣା ରୋକିବା ସହିତ ସଡ଼କ ସୁରକ୍ଷା ସମସ୍ତଙ୍କ ଗାଡ଼ି ଚାଳକଙ୍କ କର୍ତ୍ତବ୍ୟ ବୋଲି ପୋଲିସ କହିଛି। ଏହିସବୁ ସଚେତନକୁ ଦୃଷ୍ଟିରେ ରଖି ପୋଲିସ ଉକ୍ତ ବୈଠକ ସୋମବାର ରାୟଗଡ଼ା ଥାନା ପରିସରରେ ଆୟୋଜିତ କରିଥିଲା। SDPO Debjyoti Das ଓ IIC Rashmiranjan ପ୍ରଧାନ ଏହି ବୈଠକରେ ରହିଥିଲେ। ଶତାଧିକ ଅଟୋ ଚାଳକ ବୈଠକରେ ଉପସ୍ଥିତ ରହିଥିଲେ।
ମେନ୍ ଦେଖିବା ଯୋଉଟା ସାର୍ କହିଲେ, ଆମେ ଦେଖିବା ଡକୁମେଣ୍ଟ ରଖିବା ନମ୍ବର 1। ନମ୍ବର 2 କରିବା ଯୋଉ କୁହନ୍ତି ବେଶୀ ପାସେଞ୍ଜର ନେବା, ଓଭରଲୋଡଟା ବନ୍ଦ କରିଦେବା। ଏ ଯୋଉଟା ମାନେ ଆଉ ଡ୍ରଙ୍କେଡ୍ ଡ୍ରାଇଭିଂଟା, ମଦ ପିଇକି ଚଲେଇବାନି, ଆଉ ପିକଅପ୍ ମାନେ ହେଉଛି ସିଟ୍ ବେଲ୍ଟ, ଏତିକି ମିନିମମ୍ ମାନିବା। ଏଇ ତିନି ଚାରି ଠିକ୍ ହେଲେ ଆମର ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ବଢ଼ିଆ ତ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ଆମର IIC sir, SDPO sir ଆଜି ଡାକିଥିଲେ। ଆମେ ଯିଏକି ରୋଡ଼ ସେଫ୍ଟି ପାଇଁ ବୋଲି ଆମକୁ ବୁଝାଇଥିଲେ। ଆଉ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଉ ରୋଡ଼ରେ କେମିତି ସେଫ୍ଟି ଯିବା କଥା, ଓଭରଲୋଡ଼ିଂ, ଏ ବିଷୟରେ ଆମକୁ ଆଜି ପାଖାପାଖି 200-300 ଡ୍ରାଇଭର ଆସିଥିଲୁ, ଆମକୁ ବୁଝେଇଥିଲେ। ଅଟୋ ଭାଇ, ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ସମସ୍ତେ ଆଜି ମିଳିମିଶିକି ଆସିଥିଲୁ। ଆଜି ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଛନ୍ତି। ଆଗାମୀ ଦିନରେ ଆକ୍ସିଡେଣ୍ଟଟା କେମିତିକି ରୋକିପାରିବା, ଆକ୍ସିଡେଣ୍ଟଟା ନ ହେଉ, ସେ ବିଷୟରେ ଆମକୁ ଆଜି ଆଲୋଚନା କରି ବୁଝେଇଥିଲେ।